ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। Welcome to my YouTube channel. ଏ ଭିଡ଼ିଓରେ ଜାଣିବା ପିଏମ୍ କିଷାନ ଷ୍ଟାଟସ୍ କେମିତି ଚେକ୍ କରିବା, ଏଫ୍ଟିଓ ନଥିଲେ ପଇସା ମିଳିବ କି ମିଳିବ ନାହିଁ, ସେଇଟା ଏଇ ଭିଡ଼ିଓରେ ଜାଣିବା। କିଏ ଜଣେ ଭିଡ଼ିଓ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ, "ଭାଇ, ମୋର ଏଫ୍ଟିଓ ଷ୍ଟାଟସ୍ ନ ଅଛି, ପଇସା ମିଳିବ କି ମିଳିବ ନାହିଁ, ରିପ୍ଲାଏ କରନ୍ତୁ।" ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଫଟାଫଟ ଦେଖିନେବା। ଗୁଗଲରେ ଟାଇପିଂ କରିନେବା ପିଏମ୍ କିଷାନ। ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି, ସେଠି କ୍ଲିକ୍ କରିବା। ଦେଖନ୍ତୁ, ହୋମ୍ ପେଜ୍ ଏମିତି ଓପନ୍ ହେଉଛି। ଦେଖନ୍ତୁ, ତଳକୁ ଟିକେ ଲେଖା ଅଛି eKYC, new farmer registration, know our status। ଆମେ ତ ଷ୍ଟାଟସ୍ ଜାଣିବାର ଅଛି ନା, ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବା। ଏଇ ସାଇଟ୍ରେ eKYC ବି ଆପଣ ଆରାମସେ କରିପାରିବେ। ଆଧାର ନମ୍ବର, ମୋବାଇଲ ନମ୍ବର ଦେଇକି OTP ଦେଇ ସାରିଲା ପରେ ଆରାମସେ eKYC Don ହେଇଯିବ। ଦେଖନ୍ତୁ, ସାଇଟ୍ ଏମିତି ଓପନ୍ ହେଲା, ନୋ ଆୱାର ଷ୍ଟାଟସ୍। ଆପଣମାନେ କ'ଣ କରିବେ? ଏଠି ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କରିଦେବେ, କ୍ୟାପଚା ଟାଇପ୍ କରିଦେବେ, ତାପରେ ଗେଟ୍ OTPରେ କ୍ଲିକ୍ କରିଦେବେ। ମୋବାଇଲକୁ ଗୋଟେ OTP ଆସିବ। ଦେଖନ୍ତୁ, ମୁଁ ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କରିଦେଲି। ତାପରେ ଏଠି କ୍ୟାପଚା ଟାଇପ୍ କରିଦେବା। ତାପରେ ଗେଟ୍ OTPରେ କ୍ଲିକ୍ କରିବା। ଯେଉଁ ନମ୍ବର ରେଜିଷ୍ଟର ଥିବ, ସେଇ ନମ୍ବରକୁ OTP କଟିଯିବ। ଟିକେ ୱେଟିଂ କରିଦେବା। ଦେଖନ୍ତୁ, ମୋ ମୋବାଇଲକୁ OTP ଆସିଛି। ମୋର ଏଇ ନମ୍ବରଟା ରେଜିଷ୍ଟର ଥିଲା। ଏଣ୍ଟର କରିଦେବା। ତାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିଦେବା। ଏଫ୍ଟିଓ ଷ୍ଟାଟସ୍ ଦେଖେଇଦେବ। ଏଠି ଆପଣମାନଙ୍କର ଷ୍ଟାଟସ୍ ଦେଖେଇଦେବ। ମୋର ଷ୍ଟାଟସ୍ ଦେଖେଇଦେଲା। ଦେଖନ୍ତୁ, ପର୍ସନାଲ୍ ଇନଫର୍ମେସନ୍, ତା ତଳକୁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ଅଛି। ଦେଖନ୍ତୁ, ନେମ୍ ଦେଖେଇଦେବ। ଏଫ୍ଟିଓ ପ୍ରୋସିଡ୍ ନୋ ଅଛି, କାହିଁକିନା ମୋର ଏଇ ନଭେମ୍ବରରେ ରେଜିଷ୍ଟ୍ରେସନ୍ କରିଥିଲି, ସେଥିପାଇଁ ମୋର ନୋ ଅଛି। କିଛି ବି ପେମେଣ୍ଟ ଆସିନାହିଁ। ପେମେଣ୍ଟ ଆଇଲା ପରେ ଏଠି ଶୋ କରିବ। ଯେଉଁମାନଙ୍କର ବି ଏମିତି ଲେଖିଛି, ସେମାନେ ବ୍ୟସ୍ତ ହୁଅନ୍ତୁ, ପଇସା ଆସିଯିବ। Thank you, ଧନ୍ୟବାଦ।